ପ୍ଲସ୍ ଖବର ହିଁ।
କରୋନା କଟକଣା ହଟିବା ପରେ ପୁଣି ଥରେ ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ପର୍ବପର୍ବାଣୀ। ଦୀର୍ଘ ବର୍ଷର ପାରମ୍ପରିକ କଲେଜ ଛକସ୍ଥିତ ପାଟରା ସାହିଠାରେ ପୂଜା ପାଇ ଆସୁଥିବା ଭାଲୁକୁଣୀ ମେଲଣ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ 6ଟି ସାହିର ଠାକୁରଙ୍କୁ ନେଇ ଆୟୋଜିତ କରାଯାଇଛି ଏହି ମେଲଣ। ସମସ୍ତ ଠାକୁର ମଙ୍ଗଳା ଛକରେ ପହଞ୍ଚିବା ପରେ ସାହି ପରିକ୍ରମା କରି ବିସର୍ଜନ କରାଯାଇଥାଏ। ସମସ୍ତ ପୂଜା ଶୃଙ୍ଖଳିତ ଭାବରେ ହେବା ସହିତ ଲୋକମାନେ ଢେର ଆନନ୍ଦ ନେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ।
ଆମର କୋଭିଡ଼ ପରେ ଟୋଟାଲି ସବୁ ଜାଗା ଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ କୋଭିଡ଼ ପରେ ପ୍ରଥମ ଆରମ୍ଭ ହେଉଛି। ସେଥିପାଇଁକା ଲୋକ ଏଠି ପାଟରା ସାହି ଲୋକ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି। ଏଠିକି ଗୋଟାଏ ଚାନ୍ଦି ମେଢ଼ ହେଉଛି, 6ଟି ମେଢ଼। 6ଟି ମେଢ଼ରେ ବହୁତ ପ୍ରସେସନରେ ସମସ୍ତେ ସାହି ଭାଇମାନେ ଆମର ଏକାଠି ଏଠି ହୁଅନ୍ତି, ମଙ୍ଗଳା ଛକରେ ଏକାଠି ହୁଅନ୍ତି। ସବୁ ଯାକ ମେଢ଼ ଏଠିକି ଆସେ, ସମସ୍ତେ ଉତ୍ସାହିତ ହେଇକି ମେଢ଼କୁ ସମ୍ବର୍ଦ୍ଧନା ଦେଇକି ସେଠି ବିଦାୟ କରନ୍ତି।
ପ୍ରଶାସନର ବ୍ୟବସ୍ଥାକୁ କେମିତି କ'ଣ?
ପ୍ରଶାସନ ସବୁ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି।
ତା ପଛରେ ପରମ୍ପରା ରହିଛି। ଆପଣ କହି ରଖିମ ଏଠି ଯେ କଟକ କାହିଁକି ସାରା ଓଡ଼ିଶା କୁହାଯାଏ ଗୋଟେ ଶକ୍ତିପୀଠ। ଏଠି ଶକ୍ତିଙ୍କର ପୂଜା ବେଶୀ ହୁଏ। ଯେମିତି କୁହାଯାଏ ଭୁବନେଶ୍ୱରରେ ମହାଦେବଙ୍କର, ଏଠି ଶକ୍ତିଙ୍କ ପୂଜା ବେଶୀ ହୁଏ। ଆପଣ ଦେଖିବେ ଭୁବନେଶ୍ୱର ହେଉଛି ଆପଣଙ୍କ ଲିଙ୍ଗରାଜ କ୍ଷେତ୍ର, ଏଇଟା ଶକ୍ତି କ୍ଷେତ୍ର। ଏବଂ ଏଠି ଆପଣ ଯେଉଁ ପୂଜା ଦେଖୁଛନ୍ତି, ୟା ପଛରେ ଗୋଟେ ଭକ୍ତିପୂତ ଭାବନା ରହିଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, କାହାରି ମନେ ଦୁଃଖ ନାହିଁ, ଆନନ୍ଦ ମୁଖରିତ ପରିବେଶ। ୟାରି ଭିତରେ ଆମେ ଅନୁଭବ କରୁଛୁ ଯେଉଁଥିପାଇଁ ଏ ପରମ୍ପରା ବଜାୟ ରହିଛି, ସେ ପରମ୍ପରା ଭାଇଚାରା ପରମ୍ପରା, ଏବଂ ସେ ଭାଇଚାରା ପରମ୍ପରାକୁ ବଜାୟ ରଖିବା ପାଇଁକା ଏବେକାର ଯୁବପିଢ଼ି ବା ଆମେ ସବୁ ଯେଉଁମାନେ ହେଉଛି ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍, ଗୋଟେ ସେତୁବନ୍ଧ ସ୍ଥାପନା କରିପାରିଛି ଏଭଳିଆ ଉତ୍ସବ। କହି ବସିଲେ ଏ ଉତ୍ସବଟା ଯୁବପିଢ଼ିଙ୍କ ସହିତ ବରିଷ୍ଠଙ୍କର ଗୋଟେ ସେତୁବନ୍ଧ ରୂପେ କାମ କରୁଛି। ବହୁତ ଖୁସି ଲାଗୁଛି ଆପଣମାନେ ଆସିଛନ୍ତି, ଲକ୍ଷ୍ୟ କରିପାରୁଥିବେ ଗୋଟେ କେମିତିଆ ସାରା ପରିବେଶ କେମିତି ଗୋଟେ ଆନନ୍ଦ ମୁଖରିତ ଉତ୍ସବ।
କହିହବନି, ସେଇଟା ପ୍ରକାଶ ହିଁ କରିହବନି, କାରଣ ସେଇଟା ଆଟାଚମେଣ୍ଟ ଥାଏ ମାଆଙ୍କ ସହିତ। ଆଜି ସେ ଯାଉଛନ୍ତି, ଭସାଣି ଲାଗୁଛି, ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି, କାରଣ ଆମେ ତ ରଖିପାରିବାନି ନା ଜଣକୁ ବେଶୀ ଦିନ ଭିତରେ। ଯେତିକି ବି ଦିନ ରହିଲେ ସୁଖରେ ମାନେ ସମସ୍ତଙ୍କ ମଙ୍ଗଳ କାମନା ସମସ୍ତଙ୍କ କରିବ, ସେଇଟା ହିଁ ଆମ।
2 ବର୍ଷର କୋଭିଡ ପାଇଁ ବନ୍ଦ ଥିଲା, ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲା। ଚଳିତ ବର୍ଷ ସବୁ ଖୋଲା ଖୋଲା ଖୋଲମ ଖୋଲା ହେଇଯାଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ପ୍ରକାଶ ହିଁ କରିହବନି, କାରଣ କୋଭିଡ ପାଇଁ ତ ଆମକୁ ଯେମିତି ହେଲେ ବି କୋଭିଡ ପାଣ୍ଡାମିକ ଭିତରେ ରହିବାକୁ ପଡ଼ିବ ନା, ଯେତିକି ଲୋକ କମ୍ ଲୋକ ଭିତରେ କରିବାକୁ ପଡ଼ିବ। ଯାହା ହଉ ଆମର ମାନେ ବନ୍ଦ ହେଇନି, ଲେକିନ କମ୍ରେ ହେଇଛି, କିନ୍ତୁ ଭଲରେ ହେଇଛି।
ବର୍ତ୍ତମାନ ସୁଦ୍ଧା କେତେ ମେଢ଼ ଗଲାଣି, କେମିତି କ'ଣ ରହିଛି ତାର ବ୍ୟବସ୍ଥା?
ବର୍ତ୍ତମାନ ସୁଦ୍ଧା ଏବେ ତ 5ଟା ଯାଇଛି, ଆପଣ ଦେଖୁଛନ୍ତି, ଆଉ ଗୋଟେ ଅଛି। ଆଉ ମାନେ ବେଶୀ ହୋ ହଲ୍ଲା ନାହିଁ, ତ ଲୋକମାନେ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ସେଇଟା ହିଁ ବଡ଼ କଥା।
କଟକରୁ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।